ଗ୍ରାମ ପଞ୍ଚାୟତ ଖଇରା ଯୋଗାଣ ସହାୟକ ଭାବରେ କାର୍ଯ୍ୟ କରୁଅଛି। ଆମ ପଞ୍ଚାୟତରେ ସର୍ବମୋଟ 1682 ହିତାଧିକାରୀ ମଧ୍ୟ 266 ଜଣ AAY ଏବଂ 1371 PHH PDS ହିତାଧିକାରୀ ପ୍ରତି ମାସରେ 326 କୁଇଣ୍ଟାଲ 10 କେଜି ଚାଉଳ ଗ୍ରହଣ କରିଥାନ୍ତି।
ସାମାଜିକ ସମୀକ୍ଷାରେ ଉପସ୍ଥିତ ଥିବା ଆମର ସରପଞ୍ଚ ମହୋଦୟ, ଉପସ୍ଥିତ ଯୋଗାଣ ସହାୟକ, ଭିଆରପି, ଉପସ୍ଥିତ ୱାର୍ଡ଼ ସଭ୍ୟ ସଭ୍ୟା, ଆମର ଦଳସେନା ଆଜ୍ଞା, ଉପସ୍ଥିତ ଆମର ବିଏସ୍ସି ଆଜ୍ଞା, ସମସ୍ତଙ୍କୁ ମୋର ଆଜିକାର ବୈଠକରେ ନମସ୍କାର। ଆଜି ଗୋଟେ ଆମ ସୁଯୋଗ ମିଳିଛେ କି ଆଜି ଯେନ୍ ଆମର 12 ତାରିଖ ଠାରୁ ଯେନ୍ଟା ଆମର ସାମାଜିକ ସମୀକ୍ଷାଟା ଷ୍ଟାର୍ଟ ହେଇଛେ, ଯେନ୍ଟା ଷ୍ଟାର୍ଟ ହେଇଛେ।
ତମେ କେତେ ପରିବାର ଅଛ ଗୋ?
ଆମେ ଦୁଇ ପରିବାର।
ଦୁଇ ପରିବାର। ଦୁଇ ପରିବାର କେତେ ଚାଉଳ ପାଉଛ?
ଆମ ନାନୀ ପାଉଛୁ।
ରେ ଉପସ୍ଥିତ ଥିବା ସମସ୍ତଙ୍କୁ ନମସ୍କାର। ଆର୍ ମୁଁ ଶ୍ରୀ କୈଳାସ ଚନ୍ଦ୍ର ଖଇରା ସରପଞ୍ଚ ଭାବରେ ଲୋକଙ୍କ ପାଇଁ କାର୍ଯ୍ୟ କରିଆସୁଛି। ସାମାଜିକ ସମୀକ୍ଷା ଦ୍ୱାରା କାର୍ଯ୍ୟ ସ୍ୱଚ୍ଛତା ଆସୁଛି ଏବଂ ସମସ୍ତ ଗ୍ରାମବାସୀ ଏହି ସୁବିଧା ପାଉଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା 2 ବର୍ଷ ହେଲା ଲାଗୁ ହେଇଛି। ସାମାଜିକ ସମୀକ୍ଷା ଲୋକମାନେ ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ କରୁଛନ୍ତି।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ସାମାଜିକ ସମୀକ୍ଷା କରିବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ତିନି ଗୋଟି ଭିଆରପି ଚୟନ କରାଯାଇଥାଏ ଓ ସେମାନଙ୍କୁ ଗୃହ ତଦାରଖ, ହିତାଧିକାରୀ ତଦାରଖ, ନଥିପତ୍ର ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥାଏ।